ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହନୁମାନଙ୍କ ବିବାହ, କିଏ ଥିଲେ ହନୁମାନଙ୍କ ପତ୍ନୀ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଆପଣ ଜାଣିଛନ୍ତି କି ଛୋଟବେଳେ ହନୁମାନଙ୍କ ନାମ ମାରୁତି ଥିଲା, କିନ୍ତୁ ତାଙ୍କୁ ହନୁମାନ କାହିଁକି କୁହାଗଲା? ଥରେ ବାଳକ ମାରୁତି ସୂର୍ଯ୍ୟଙ୍କୁ ଫଳ ଭାବିକି ଖାଇ ଦେଇଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ସଂସାରରେ ଅନ୍ଧକାର ଖେଳିଗଲା। ଏହି ଘଟଣା ପାଇଁ ହନୁମାନଙ୍କ ଉପରେ ଇନ୍ଦ୍ର ଭଗବାନ ଖୁବ୍ ରାଗିଯାଇ ହନୁମାନଙ୍କୁ ବଜ୍ର ପ୍ରହାର କଲେ, ଯାହାଫଳରେ ତାଙ୍କ ମୁହଁ ଭାଙ୍ଗିଗଲା ଏବଂ ସେ ବେହୋସ ହୋଇଗଲେ। ସଂସ୍କୃତରେ ହନୁମାନର ଅର୍ଥ ହେଉଛି ଭଙ୍ଗା ମୁହଁ। ଏହି କାରଣରୁ ବାଲୁତ ମାରୁତି ହନୁମାନ ନାମରେ ପ୍ରସିଦ୍ଧ ହୋଇଥିଲେ। କ'ଣ ଆପଣ ଜାଣିଛନ୍ତି କି ହନୁମାନଙ୍କର 5ଟି ଭାଇ ମଧ୍ୟ ଥିଲେ? ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ହନୁମାନଙ୍କର 5ଟି ଭାଇ ଥିଲେ। ସେମାନେ ସମସ୍ତେ ବିବାହ କରିଥିଲେ। ଏହି କଥାର ପ୍ରମାଣ ବ୍ରହ୍ମାଣ୍ଡ ପୁରାଣରେ ରହିଛି। ଏହି ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ବାନର ରାଜା କେଶରୀଙ୍କର 6ଟି ପୁତ୍ର ଥିଲେ। ସେଥିମଧ୍ୟରୁ ହନୁମାନ ସବୁଠାରୁ ବଡ଼ ଥିଲେ। ହନୁମାନଙ୍କର ଭାଇଙ୍କ ନାମ ପ୍ରତିମାନ, ଶ୍ରୁତିମାନ, କେତୁମାନ, ଗତିମାନ ଏବଂ ଧୃତିମାନ। କ'ଣ ଆପଣ ଜାଣିଛନ୍ତି କି ହନୁମାନ ମଧ୍ୟ ରାମାୟଣର ରଚନା କରିଥିଲେ? ହନୁମାନଙ୍କୁ ବାଳ ବ୍ରହ୍ମଚାରୀ କୁହାଯାଏ। ଏହା ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ଏମିତି ନୁହେଁ କି ହନୁମାନ ବିବାହ କରିନାହାନ୍ତି। ଯେତେବେଳେ ହନୁମାନ ତାଙ୍କ ଗୁରୁ ସୂର୍ଯ୍ୟଦେବଙ୍କଠାରେ ଶିକ୍ଷା ଲାଭ କରୁଥିଲେ, ସବୁ ଶିକ୍ଷା ସରିବା ପରେ ଶେଷ ଶିକ୍ଷା ବାକି ଥିଲା। କିନ୍ତୁ ଏହି ଶିକ୍ଷା ଅବିବାହିତ ବ୍ୟକ୍ତିମାନଙ୍କୁ ଦିଆଯାଏ ନାହିଁ। କେବଳ ବିବାହିତ ବ୍ୟକ୍ତି ଏହି ଶିକ୍ଷାକୁ ପ୍ରାପ୍ତ କରିପାରିବେ। ଏମିତିରେ ଆଜୀବନ ବ୍ରହ୍ମଚାରୀ ପଣ ନେଇଥିବା ହନୁମାନଙ୍କୁ ଦୁବିଧାର ସ୍ଥିତି ଉତ୍ପନ୍ନ ହୋଇଥିଲା। ଶିଷ୍ୟଙ୍କୁ ଦୁବିଧାରେ ଦେଖି ହନୁମାନଙ୍କୁ କହିଲେ କି ତୁମେ ମୋ ପୁତ୍ରୀ ସୁବର୍ଚଳାକୁ ବିବାହ କର। ଏହାପରେ ରୀତିନୀତିରେ ହନୁମାନଙ୍କ ବିବାହ ସମ୍ପୂର୍ଣ୍ଣ ହେଲା। ପାରସ ସଭ୍ୟତା ଅନୁସାରେ ହନୁମାନ ସାରା ଜୀବନ ବ୍ରହ୍ମଚାରୀରେ ରହିବା ପଣରେ ତାଙ୍କ ପତ୍ନୀ ସୁବର୍ଚଳା ତପସ୍ୱିନୀ ଥିଲେ। ହନୁମାନଙ୍କ ବିବାହ ପରେ ପୁଣି ଥରେ ତପସ୍ୟା କରିବା ପାଇଁ ଚାଲିଗଲେ। ହନୁମାନ ବିବାହ ସମ୍ପୂର୍ଣ୍ଣ କଲେ, କିନ୍ତୁ ଜୀବନରେ ଆଗକୁ ରହିଲେ ନାହିଁ। ଶିକ୍ଷା ପୂରଣ କଲେ। ଆନ୍ଧ୍ରପ୍ରଦେଶରେ ହନୁମାନଙ୍କ ଏକ ପ୍ରାଚୀନ ମନ୍ଦିର ଅଛି। ସେହି ମନ୍ଦିରରେ ହନୁମାନଙ୍କ ସହ ତାଙ୍କ ପତ୍ନୀଙ୍କ ମୂର୍ତ୍ତି ରହିଛି। ବିବାହର ତାହା ଏକ ପ୍ରମାଣ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିପାରିଥିବେ ହନୁମାନଙ୍କ ବିବାହ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହନୁମାନ।